Like, subscribe
ଖୁସି, ପୂଜା ଆଜି ଧାନ କୁଟିବା ପାଇଁ ଆସିଛନ୍ତି। ଆମର ହଲର ଅଛି, ଧାନ କୁଟା ହଲର। ଏସବୁ କୁଣ୍ଡା, ପୁରା କୁଣ୍ଡା ଷ୍ଟକ୍ ଦେଖିବ ତ, କୁଇଣ୍ଟାଲ କୁଇଣ୍ଟାଲ କୁଣ୍ଡା ସବୁ ଷ୍ଟକ୍ ହେଇଛି। ଏ ଧାନ ଢାଳି ଦେଇଛି ଖୁସି ଆଉ ପୂଜା କରି ହଲର ଧାନ ଲୋଡ଼ କରିଦେଇ। ବର୍ତ୍ତମାନ ମୁଁ ଷ୍ଟାର୍ଟ ମାରିମି। କି ଧାନ ଏଟା ପୂଜା? ମୁଢ଼ି ଧାନ, ମୁଢ଼ି ଧାନ ଏଟା। ଖୁସି, ଧାନ କୁଟି ପାରିବୁ ତ? ଠିକ୍ ଅଛି। ଧାନ ଚାଲିଛି, ପୁରା ଦିଆହେଇଛି। ହଁ, କଣ କରା? ଧାନ କୁଟା ସରିଗଲା, ବର୍ତ୍ତମାନ ଚାଉଳ ଢାଳା ଚାଲିଛି। ପଇସା 30 ଟଙ୍କା ହେଇଗଲା। ଖୁସି, ପଇସା ଦେ। ଖୁସି ଆଉ ପୂଜା, ପଇସା ଦିଅ। ଟିଣ ଚାଉଳ ରହିଗଲା। ଧାନ କୁଟା ସରିଗଲା। ଏ ବର୍ତ୍ତମାନ 2 ମାସ ପାଇଁ ଚାଉଳ ହେଇଗଲା ମୁଢ଼ି ପାଇଁ। ବର୍ତ୍ତମାନ ନେପାଳ ଘରକୁ ଯିବା ସୁଜନା ଦଣ୍ଠା ଆଣିତେ। ରୁଦ୍ର ରାଗି ଯାଇଛି, ତା ମା ତାକୁ ପିଟିଛି ପରା ଗାଈ, ତାକୁ ଗେହ୍ଲା କରା ଚାଲିଛି। ଏ ପୁରା ରୁଦ୍ର ପୁରା ଫାୟାର, ରାଗି ଫାୟାର। ଆଉ ନେପାଳ ଘରକୁ ଯିବା, ନେପାଳ ଘରକୁ ଆମେ ସୁଜନା ଦଣ୍ଠା ଭିତରେ ଯିବା। ଇଏ ଖୁସି ଆମର ଚାଲିଛନ୍ତି। ଏଇ ଠକରା ବର୍ତ୍ତମାନ ସୁନା ଦଣ୍ଠା ବିଛିବ ପିବାରେ ବଇଛି। ଦୀପା ଦଣ୍ଠାକୁ ଦଉନି, ଦୀପା ରାଗି ଚାହିଁଛି।
ଇଏ ଉଜୁଗୁରା ରହୁଛି।
କରା ରହୁଛି ନେ କାହା କାଲି ଯେ ମୋବାଇଲ ଭାଙ୍ଗିଥିଲା ତ, ସେଇ ବାବଦକୁ ଟେନସନ୍ ଅଛି ଆମେ। ଏସବୁ ଭଦ୍ର ଲୋକ ଏମାନେ, ସବୁ ଭଦ୍ର ଲୋକ ସବୁ ଏମାନେ। ଆମେ ସବୁ ଛୁଟିଲୁ।
ଭିଡ଼ିଓ ଛାଡ଼ା।
କାହାର ଯାଉଛ ଘରକୁ?
10 ଟଙ୍କାର ପୋକା।
ନା, ଭଲ ବାଇଗଣ ଆଣିଛ ନା? ପୋକା ବାଇଗଣ। ଆମର ପାଣ ପୋକା ବାଇଗଣ ଆଣିଛି ପରା 10 ଟଙ୍କାର। ଏଇ ବର୍ତ୍ତମାନ ଏଇ ଠକରା କାକା ଘର ପହଞ୍ଚିଗଲେ। ଠକରା କାକା ସେ ଆଉ ନେପାଳ ଘରକୁ ଯାଉଛେ ସୁଜନା ଦଣ୍ଠା ବିଛିବା ପାଇଁ। ତାଙ୍କର ସୁଜନା ଦଣ୍ଠା ହେଇଛି ବହୁତ। ବର୍ଷା ଆସିଗଲା, ଆମେ ବର୍ତ୍ତମାନ ନେପାଳ ଘରକୁ ପଳେଇଯିବା। ବର୍ଷା ଆସିଗଲା, ବର୍ଷା ଆସିଗଲା, ବର୍ଷା ଆସିଗଲା, ନେପାଳ ବର୍ଷା ଆସିଗଲା। ନେଇ ନେଇ ନେପାଳ ଘରକୁ ଆମେ ସୁନା ଦଣ୍ଠା ବିଛା ହେଇছে। ନେପାଳ ହସୁଛି। ଆପଣଙ୍କୁ ନେକ୍ସଟ ଟାଇମ୍ ଦେଖିବି। ନେପାଳ ବହୁତ ଗୋଟେ ମିସ୍ତ୍ରୀ, ମାନେ କାଦର ଭଲ ଭଲ ଠାକୁର ବନାଏ। ଏଇ ନେପାଳ ମା ଛେଳି କୁଦା ନେଇ ପଳେଇଛି। ଛେଳି ତ ବର୍ଷାରେ ଉଦା ହେଇଯିବ। ଛେଳି କୁଦା ମାରିକି ଆଣିଛି ନେପାଳ ମା। ଠକରା କାକାର ଘର। ବର୍ତ୍ତମାନ ଶାଗ ଫାଗ ଆଣିକି ମେଲା ହେଇଛି, ପେନ୍ ସାମ୍ନାରେ ମେଲା ହେଇଛି, କଳମ ଏଟା କାଟା କୁଶୁଳା। ଏଇ ବର୍ତ୍ତମାନ ଚାଲିଛି। ଛତା ଭାଙ୍ଗି ଯାଇଛି, ନେପାଳ ବର୍ଷା ଯିବ କେମିତି? ଏଇ ବର୍ତ୍ତମାନ ଏଇ ନେପାଳ ଯାଉଛୁ, ତାକୁ ଜଏନ୍ କରିଦେଲା। ଏଇ ନେପାଳ ହେଇଯିବ ଗଲା। ହଁ, ଏଇ ନେପାଳ ବର୍ତ୍ତମାନ ବାଡ଼ି ଭରୁଛି, ଛତା ବାଡ଼ି ଭରୁଛି ନେପାଳ। ତା ବାଡ଼ି ଦ୍ୱାରା ତାକୁ ଷ୍ଟ୍ରଙ୍ଗ କରିବ ଛତାକୁ। ଏଇ କିଳା ଭରା ହେଉଛି। ଏଇ ପୁରା କାର୍ଯ୍ୟକ୍ରମ ଶହେ ଶହେରେ ଚାଲିଛି। ଏଇ ନେପାଳ ବର୍ତ୍ତମାନ ଚାଲି ଆଇଲା, ତା ବାଡ଼ି ନେଇକି ଆଉଛି। ସେ ବର୍ତ୍ତମାନ ଛତାର ବାଡ଼ି ଭରିକି ତା ସିଷ୍ଟମ୍ କରିବ। ନେପାଳ ବର୍ତ୍ତମାନ ଏଇଟା ଟ୍ରକ୍ କରୁଛି ଗୋଟେ ବାଡ଼ି ସାହାଯ୍ୟର। ଟ୍ରକ୍ର ସାମାନ ଚାଲିଛି। ଏ ଟ୍ରକ୍ ଆନ୍ଧ୍ର ଯିବ, ଆନ୍ଧ୍ର ଯାଇ ମାଛ ଆସିବ। ଏଇ ବର୍ତ୍ତମାନ ଗୁପି ଚାଲିଛି। ଆମେ ବର୍ତ୍ତମାନ ଖୁସି, ରୁଦ୍ର, ମୁଁ ଆସିଲି ଖୁସି ଘରକୁ ଖୋଜି ଖୋଜି ଛତା ନେଇକି ବର୍ଷାରେ ଚାଲିଛି। ଆମ ଖୋଜି ଖୋଜି ଚାଲିଛି। ଠକରା ଗା ଘରକୁ ଆଉଛି, ସେ ସୁଜନା ଦଣ୍ଠା ନବ। I ସୁନା ଦଣ୍ଠା କାଇ ନବ। ଏଇଟା କିସ ହଉଛି ନେପାଳ? ଟ୍ରକ୍, ଆନ୍ଧ୍ର ଟ୍ରକ୍ ତ। ଆଉ ଏଇ ଟ୍ରକ୍ର ଏଟା ସିଗ୍ନାଲ ଲାଇଟ୍ ତାର। ଏ ପୁରା ଆଜି ଶହେ ଶହେରେ ଟ୍ରକ୍ ଆନ୍ଧ୍ର ଯିବ। ଏ ଆନ୍ଧ୍ର ଆଜି ମାଛ ଜାଣ ଆଇବ, ଆସିକି ଦିନେ ସେଟା ଝିଲ ପଡ଼ିବ। ନେପାଳ, ଇଏ ଠାକୁର କେବେ ତିଆରି କରିବୁ? କାଦର କାଦ ଆଣିନୁ? ଏଇ ଯେ ବର୍ତ୍ତମାନ ଏଇ ରୁଦ୍ର ବସିଛନ୍ତି ତାଙ୍କର।
ଠାକୁର ଦିଲା, ଗଣେଶ ଠାକୁର।
ନେପାଳ, ନେପାଳ କାରିଗର।
ଡାଡ।
ଡାଡ।
ବର୍ତ୍ତମାନ କାକି କାକା ଆଉଛନ୍ତି। ଏଠି ଖୁସି ଠିଆ ହେଇଛି। ଆଉ କାକା ଗଛକୁ ଉଠିଥାନ୍ତା, ବର୍ଷା ଯୋଗୁଁ ଗଛକୁ ଉଠି ପାରିବନି, କାହିଁକିନା ସୁଜନା ଗଛ ବହୁତ ଖସରା, ବହୁତ ନାଳ ହେଇଥାଏ ଗଛଟା। ସେଥିପାଇଁ ଏଇ ଆମର ଖୁସି ଏଠି ଫଟକା କରୁଛି। ଦେଖ, ଏଟା କିସ ପତ୍ର କୁହେ ଏଟା ଖୁସି? ଗବ। ଗବ, ଏଟା ଗବ ଗଛର ଏଟା ତା ଅଠା ହୁଏ। ଏଟା ଖୁସି କେମିତି ବେଲୁନ କରି ଛାଡ଼ୁଛି। ଆପଣ ସିନା କିଣିକି ମାର୍କେଟରେ କିଣିକି ସିନା 20 ଟଙ୍କାର ତା ଭିତରେ କାଠି ଭରିକି ଫୁଙ୍କନ୍ତି। ଦେଖ, ଇଏ ବିନା ପଇସାରେ କେମିତିକା ହେଉଛି। ଆଉ ଗୋଟେ ଖୁସି ଆଣିଲୁ। ଖୁସି କେମିତି କେମିତି ଫଟକା କରୁଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦଣ୍ଠା ମାପା ଚାଲିବ। ଖୁସି ଆଉ ଦଣ୍ଠା ନେଇକି ଆଉ ଥିଲା, ଆହୁରି କୁଡ଼ି ନେଇକି ଆସିଲା। ଏଇ ବର୍ତ୍ତମାନ ଗୋଟେ ପାଲା ଧରିନିଏ, କାକା ଏକଲା ପାରୁନାହିଁ। ଏପଟେ ସେପଟେ ଦେବ। 500 ପଥର ପଡ଼ିଛି। କାଟିଦିଅ। ଏ ଦଣ୍ଠା ଆମେ ନେଇକି ଚାଲିଛେ। ଏଇ ରୁଦ୍ର, ରୁଦ୍ର ଧରିଛି ଦଣ୍ଠା। ଏଇ ରୁଦ୍ର ଧରିଛି। ରୁଦ୍ର ଚାଲିଛନ୍ତି, ଦଣ୍ଠା ନେଇ ଚାଲିଛନ୍ତି। ଖୁସି, ରୁଦ୍ର ସବୁ 500 500 ଦଣ୍ଠା ନେଇ ଚାଲିଛନ୍ତି, 1.5 କିଲୋ ଦଣ୍ଠା ନେଇ ଚାଲିଛନ୍ତି। ଗୁପି ଧରିଛି। ଏଇ ପଶିଗଲେ। ଏଇ ରୁଦ୍ର ଚାଲିଗଲା ଦଣ୍ଠା ନେଇକି। ଖୁସି, ଗୁପି ଏଇ ପହଞ୍ଚିଗଲେ। ବର୍ତ୍ତମାନ ଦଣ୍ଠା ନେଇକି ଘରେ ପହଞ୍ଚିଗଲେ। ବର୍ତ୍ତମାନ ଦଣ୍ଠା ନେଇତେ ବର୍ତ୍ତମାନ ପୂଜା ଆସିଗଲେ। ଆଜି ଆଇଟମ୍ କ'ଣ ହେବ ଦଣ୍ଠା ଉପରେ? ଦଣ୍ଠା ଖଟା ହେବ କହିଛି ରୁଦ୍ର। ତା ମା ନେଇପାରୁନି ଏତେ ଦଣ୍ଠା ସୁନା, ତା ମା ନେଇପାରୁନି। ବହୁତ ସୁନା ଦଣ୍ଠା ହେଇଛି। ନେଇ ଚାଲିଗଲା, ଫାଇନାଲି ନେଇ ଚାଲିଗଲା। ଦେଖନ୍ତୁ, ନେପାଳ ଘରୁ ଆଣିଥିଲା ଆମେ ସୁଜନା ଦଣ୍ଠା, ପୁରା ଭାଜିକି ପୂଜା ପୁରା ପ୍ରିପେୟାର କରିଦେଇଛି। ପୁରା ଟେଷ୍ଟି। ଖାଇବେ, ଥରେ ଖାଇବେ, ଏକସା ଖାଇବେ। ସୁଜନା ଶାଗ ଦଣ୍ଠା ଭଜା ବହୁତ ଟେଷ୍ଟି। ଏଇ ଟେଷ୍ଟି ହେଇ ପୁରା ଏଇ ସୁଜନା ଚୁଇଁ। ଏଇ ଇଏ ହେଲା ମୋ ମା, ମୋ ଡାଇରେକ୍ଟ ମା। ରୁଦ୍ର ସୁନା ଭାଜା କେରେ କହିଛି। ଏ ରୁଦ୍ର ସୁନା ଦଣ୍ଠା ଉଡ଼ି ଦଉ 100 100 ପୁରା। ସୁଜନା ଦଣ୍ଠାର ଭିଟାମିନ୍ ବହୁତ ଅଛି ଯାଇନ। ଆଣନ୍ତୁ, ଖାଆନ୍ତୁ,